ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କର ମିଳିତ ସହଭାଗିତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ିଡାଲି ପଞ୍ଚାୟତର ନେହୁରପଙ୍ଗା ଆଶ୍ରମ ବିଦ୍ୟାଳୟ ପରିସରରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟିସିପେଣ୍ଟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଜଗନ୍ନାଥ ଠାକୁରଙ୍କୁ ପୂଜା କରାଯାଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏଥିରେ ଅଭିଭାବକମାନଙ୍କ ସହିତ ଶିକ୍ଷକମାନଙ୍କର ଉତ୍ତମ ସମ୍ପର୍କ, ବିଦ୍ୟାଳୟକୁ ଯେପରି ଛାତ୍ରଛାତ୍ରୀ ନିୟମିତ ଆସି ପାଠ କରିବେ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କିପରି ଛାତ୍ରଛାତ୍ରୀ ପାଇପାରିବେ, କ'ଣ ସବୁ ସୁବିଧା ରହିଛି, ସେ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜୁପାଲ ପ୍ରଥମେ ବିଦ୍ୟାଳୟର ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଚେୟାରମ୍ୟାନ୍ କୈନ କିମ୍ବାକା, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିଭାଗର ସହକାରୀ ଶିକ୍ଷା ଅଧିକାରୀ ଉମାକାନ୍ତ ମିଶାଲ, ସମ୍ମାନିତ ଅତିଥି WO Rohit Kumar Panda, ବୁଦିବାଲି ସରପଞ୍ଚ ଭୀମ ଗୋବିନାଗା, କନ୍ୟାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ଲିଙ୍ଗମ, ଚନ୍ଦ୍ରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାସ୍କର ଗମାଙ୍ଗ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ 300ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ଥିଲେ। ଚନ୍ଦ୍ରପୁରରୁ ବିଜୟ ଉଲ୍ଲାଖ ରିପୋର୍ଟ।
ହାଇସ୍କୁଲର, ଗାର୍ଲସ ହାଇସ୍କୁଲର HM ମହୋଦୟ ଏବଂ ଆମର ବୁଡ଼ବାଲି ସରପଞ୍ଚ ମହୋଦୟ ଏବଂ ଆମର ABO ମିଶାଲ ସାର୍ ଏବଂ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଉପସ୍ଥିତ ବେଦିକାର ମିଡ଼ିଆ ବନ୍ଧୁ ଏବଂ ସମସ୍ତ ମଞ୍ଚାସୀନ ଅତିଥି ଏବଂ
ଅବସ୍ଥିତ ନେହୁରପଙ୍ଗା ଗ୍ରାମ। ଉକ୍ତ ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ ଗ୍ରାମର ଉତ୍ତର ଦିଗରେ ପ୍ରବାହିତ ଫଳଫଳିଆ ନଦୀର ସେହି କଳକଳ ମଧୁର ଶବ୍ଦ। ଫଳଫଳିଆ ନଦୀର ତୀରରେ 1969 ମସିହାରେ ଜନ୍ମ ଲାଭ କରେ ଏହି ମଣିଷ ତିଆରି କାରଖାନା ପ୍ରାଥମିକ ବିଦ୍ୟାଳୟ ନେହୁରପଙ୍ଗା। ଶିକ୍ଷାର ଅପହଞ୍ଚ ଇଲାକାରେ ମୃତ ସଞ୍ଜୀବନୀ ସଦୃଶ ଉକ୍ତ ବିଦ୍ୟାଳୟ ନେହୁରପଙ୍ଗା ତଥା ଆଖପାଖ ଅଞ୍ଚଳ ପାଇଁ ହୋଇଯାଏ ଏକ ଉତ୍କୃଷ୍ଟ ଶିକ୍ଷା କେନ୍ଦ୍ର। 2001 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଏଠାରେ ସ୍ଥାପନା କରାଯାଏ 40 seated KBK girls hostel। ଯେଉଁ 40 ସିଟେଡ୍ KBK girls ହଷ୍ଟେଲରେ ଉକ୍ତ ଅଞ୍ଚଳର ଅନୁସୂଚିତ ଜନଜାତିର ବାଳିକା ଛାତ୍ରୀମାନେ ହଷ୍ଟେଲରେ ରହି ପାଠ ପଢ଼ିବାର ଅପୂର୍ବ ସୁଯୋଗ ଲାଭ କରନ୍ତି। ଉକ୍ତ ହଷ୍ଟେଲରେ ସେଇ ବର୍ଷ ଶିକ୍ଷା ଲାଭ କରିଥିବା ଏକ ଜ୍ୱଳନ୍ତ ଉଦାହରଣ ଏହି ନେହୁରପଙ୍ଗା ଗ୍ରାମର ବୋହୂ ଶ୍ରୀମତୀ ସଞ୍ଜିତା ପ୍ରତିଙ୍ଗା ଭବିଷ୍ୟତରେ ଜଣେ ଜନପ୍ରତିନିଧି ତଥା ଚନ୍ଦ୍ରପୁର ବ୍ଲକର ଚେୟାରମ୍ୟାନ ଭାବେ ସେ ନିର୍ବାଚିତ ହୋଇପାରିଥିଲେ। 2007 ମସିହାରେ ରାଜ୍ୟ ସରକାରଙ୍କ SSD department, ST and SC development department ଦ୍ୱାରା ଏଠାରେ ଖୋଲାଯାଏ ଏକ 100 seated KBK girls hostel, ଯେଉଁଠାରେ 90 ଜଣ ST ବାଳିକା ଓ 10 ଜଣ SC ବାଳିକା ହଷ୍ଟେଲରେ ରହି ପାଠ ପଢ଼ିବାର ଏକ ସୁବର୍ଣ୍ଣ ସୁଯୋଗ ଆଣିଦିଏ। ଏବଂ 2011 ମସିହାରେ ପୁଣି ଥରେ ସେଇ SSD department ଏଠାରେ ପୁଣି ଅନ୍ୟ ଏକ ସୁଯୋଗ ଆଣିଦିଏ ଏବଂ ଏଠାରେ ଖୋଲାଯାଏ ଏକ ଜେନେରାଲ ନର୍ମାଲ ଆଶ୍ରମ ହଷ୍ଟେଲ।